ଡିଆରଡିଓ ତଥ୍ୟ ଲିକ୍ ମାମଲା, ଓଡ଼ିଶା ପରେ ରହସ୍ୟମୟର ରାଜସ୍ଥାନ ଲିଙ୍କ। ହନି ଟ୍ରାପ୍ରେ ଯୋଧପୁରର ଜଣେ ଯୁବକ ପଠାଇଥିଲେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର। ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗରେ ଅଛି ରାଜସ୍ଥାନ ସିଆଇଡି। ମିଳିଲା 38,000 ଟଙ୍କାର ଠିକଣା। ନଭେମ୍ବର 1ରୁ ଖୋଲିବ ଯୁକ୍ତ 3 ପ୍ରଥମ ବର୍ଷ, 15ରୁ ପିଜି ପ୍ରଥମ ବର୍ଷ କ୍ଲାସ୍ ରୁମ୍ରେ ହେବ ପାଠପଢ଼ା। ଶ୍ରେଣୀଗୃହରେ ପାଠ ପଢ଼ିବେ ଚଳିତ ବର୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀ। କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ଉଚ୍ଚଶିକ୍ଷା ସଚିବ। ଖୋଲିବ ହଷ୍ଟେଲ, କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ। କୋହଳ ହେଲା କଟକଣା। ଏଣିକି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ପୁରୀବାସୀ। ପ୍ରଶାସନିକ ବୈଠକରେ ନିଆଗଲା ନିଷ୍ପତ୍ତି। ନଭେମ୍ବର 1ରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀଜୀଉଙ୍କୁ କରିପାରିବେ ଦର୍ଶନ। ପରିଚୟପତ୍ର ଓ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ଭୁବନେଶ୍ୱରରେ ବିନା ଅନୁମତିରେ ଚାଲିଛି ଡ୍ୟାନ୍ସ ବାର୍। ଅବକାରୀ ନିୟମ ମାନୁନାହାନ୍ତି ମାଲିକ। ମ୍ୟୁଜିକ୍ ଲାଇସେନ୍ସରେ ଚାଲିଛି ବେପାର। ଅବକାରୀ ବିଭାଗର ଚଢ଼ାଉ ପରେ ଆସିଲା ପ୍ରକୃତ ଚିତ୍ର। ଭୁବନେଶ୍ୱର ଡିସିପିଙ୍କ ତାଗିଦ, ନିୟମ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ଆର୍ୟନ ଖାନଙ୍କୁ ମିଳିବ ବେଲ୍ ନା ପୁଣି ଜେଲ୍? ବମ୍ବେ ହାଇକୋର୍ଟ ଶୁଣାଣି ଜାରି। ପୁରା ହେବ କି ଆର୍ୟନଙ୍କ ମନ୍ନତ? ଏପଟେ ବିବାଦରେ ଫସିବା ପରେ ସମୀରଙ୍କ ବିରୋଧରେ ତଦନ୍ତ ଆରମ୍ଭ। ୱାକଡ଼େକୁ ହଟାଯିବ କି ନାହିଁ, ପ୍ରମାଣ ଆଧାରରେ ନିଆଯିବ ନିଷ୍ପତ୍ତି। ପେଗାସସ୍ ଜାସୁସି ମାମଲା, ବିଦେଶୀ ସଂସ୍ଥା ଦ୍ୱାରା ନାଗରିକଙ୍କ ସର୍ଭେଲାନ୍ସକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। କହିଲେ, ବ୍ୟକ୍ତିଗତ ଗୋପନୀୟତାରେ ହସ୍ତକ୍ଷେପ କରିପାରିବେନି ସରକାର। ଏକ୍ସପର୍ଟ କମିଟି କରିବ ଯାଞ୍ଚ। 8 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ।